ପକ୍ଷୀ ଗଣନା ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସଂଲଗ୍ନ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ତିନୋଟି ବନଖଣ୍ଡର ଆର୍ଦ୍ରଭୂମିରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଶୀତ ଋତୁରେ ଅଧିକ ଥଣ୍ଡା କାରଣରୁ ଜଳାଶୟ ଉପରେ ନିର୍ଭରଶୀଳ ପ୍ରଜାତି ପକ୍ଷୀମାନେ ପ୍ରତିବର୍ଷ ମୟୂରଭଞ୍ଜ ବିଭିନ୍ନ ଅଞ୍ଚଳକୁ ଆସିଥାନ୍ତି। ସୁଦୂର ସାଇବେରିଆ ଆଡ଼ୁ ହଜାର ହଜାର ମାଇଲ ବାଟ ଅତିକ୍ରମ କରି ମୟୂରଭଞ୍ଜକୁ ଖାଦ୍ୟ ଅନ୍ୱେଷଣରେ ଉଡ଼ି ଆସିଥାନ୍ତି ଅନେକ ପକ୍ଷୀ। ବିଦେଶରୁ ଆସୁଥିବା ଏହି ପକ୍ଷୀମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପ୍ରଜାତିର ଚିହ୍ନଟ ଓ ଗତିବିଧିକୁ ଜାଣିବା ପାଇଁ ପ୍ରତିବର୍ଷ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର ଦେଉଳିର ଗମ୍ଭୀରା, ବଡ଼ଯୋଡ଼, ପାଉଁଶିଆ, ହଳଦିଆ, କାଳ, ସୋନ, ନେସା, ବାଙ୍କବଳ ଓ ସୁଲେଇପାଟର ଖଡ଼ଖାଇ ବନ୍ଧ ସମେତ 100ରୁ ଉର୍ଦ୍ଧ୍ୱ ଜଳାଶୟ ଏବଂ ଶିମିଳିପାଳ ଜୈବ ମଣ୍ଡଳ ମଧ୍ୟରେ ବୁଧବାର ସକାଳୁ ପକ୍ଷୀ ଚିହ୍ନଟ ଓ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ତିନି ବନଖଣ୍ଡ ଅଧିକାରୀ, ରେଞ୍ଜ ଅଧିକାରୀ, ବନପାଳ, ଗାର୍ଡ ଓ ଗବେଷକମାନେ ମଧ୍ୟ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି।
କ'ଣ ରହିଛି ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ବାରିପଦା ଫରେଷ୍ଟ ଡିଭିଜନରେ ୱାଟରଫଲ୍ ସେନ୍ସସ୍ଟା ଆଜି ଆରମ୍ଭ ହେଇଛି। ଆମର 46 ସାଇଟ୍ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠି ରେଗୁଲାରଲି ଯେଉଁ ବର୍ଡ଼ସ୍ ଗୁଡ଼ାକୁ ଆସେ, ତାର ଆଜି ଆମର ସେନ୍ସସ୍ ଚାଲିଛି। ଆଣ୍ଡ କିଛି କିଛି ଜାଗାରେ ଆମର କିଛି ରିପୋର୍ଟିଂ ଆସୁଛି, ଯେଉଁଠି ଫଗ୍ ବି ତାର ଫଗ୍ ଅଛି, ସେଥିଲାଗି। ଆଣ୍ଡ କାଲି ବି ଏଇଟା ଗୁଡ଼ାକୁ ଆମେ କରୁଛୁ।
ଆଜି ପ୍ରଥମ ଦିନରେ କେତେ କ'ଣ ଇଏ ଡିଟେକ୍ଟ ହେଲେଣି?
ଏବେ ଜଷ୍ଟ ଆରମ୍ଭ ହେଇଛି ଆଣ୍ଡ କିଛି ଜାଗାରେ ତ ଏବେ ରିପୋର୍ଟିଂ ବି ଆସିବାର ଆରମ୍ଭ ହେଇଗଲାଣି। ଆଣ୍ଡ କିଛି କିଛି ଜାଗାରେ ଆମର ଯେଉଁଠି ନୂଆ ବର୍ଡ଼ର ଯେଉଁଠି ଆଇଡେଣ୍ଟିଫାଏ ହୁଏ, ପ୍ରେଜେନ୍ସ ଥାଏ, ତ ଫିର ସେ ଉପରେ ଆମର ବେଶୀ ଫୋକସ୍ ରହୁଛି। ଆଣ୍ଡ ଏ ଯେଉଁ ସବୁ 46 ସାଇଟ୍ରେ ବି ଯେଉଁଠି ଆମର ପଦକ୍ଷେପ ରହୁଛି କି ମାନେ ଯେଉଁଠି ପୋଚିଂ ଇନସିଡେଣ୍ଟ ଗୁଡ଼ାକର ଇଏ ପାଇଁ ଆମର ସବୁ ଜାଗାରେ ପେଟ୍ରୋଲିଂ ବି ଆମେ ନିଗରାଣୀ କରୁଛୁ। ଆଣ୍ଡ କିଛି ଜାଗାରେ ଯଦି ଏମିତି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲେ ତ ତା ଉପରେ ଆମେ ପ୍ରପର ଆକ୍ସନ୍ ନିଆହେବ।
ଗତ ବର୍ଷ ଆଉ ଏ ବର୍ଷ ଭିତରେ କୌଣସି ଡିଫରେନ୍ସ ରହୁଛି କି? ଏ ବର୍ଷ କେମିତି ରହିବ ବୋଲି?
ଆମେ ଆଶା କରୁଛି କି ମାନେ ଏ ବର୍ଷ ଗତ ବର୍ଷରୁ ଅପେକ୍ଷା ଭଲ ରେଜଲ୍ଟ ବାହାରିବ କରିକି। ଆଣ୍ଡ କିଛି କିଛି ଜାଗାରେ ଯେଉଁଠି ନୂଆ ବର୍ଡ଼ର ଯେଉଁଠି ଆସେ, ତା ଉପରେ ଆମର ବେଶୀ ନଜର ରହୁଛି।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।